ନମସ୍କାର, welcome to Basanti cooking Odia ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ନୂଆ ଷ୍ଟାଇଲରେ ଚୁଡ଼ା ଉପମା ରେସିପି। ଆପଣମାନେ ଥରେ ଏମିତି ଚୁଡ଼ାକୁ ତିଆରି କରି ଖାଆନ୍ତୁ, ବହୁତ ଟେଷ୍ଟି ଲାଗିଥାଏ। ସୋ ଫ୍ରେଣ୍ଡସ୍, ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ, ପ୍ଲିଜ୍ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ। ଅଲ୍ ବଟନ୍ ପ୍ରେସ୍ କରନ୍ତୁ, ଯାହାଫଳରେ ମୁଁ ମୋ ନ୍ୟୁ ରେସିପି ଆପଣମାନଙ୍କୁ ଅପଲୋଡ଼ କଲେ ସର୍ବପ୍ରଥମେ ଆପଣମାନେ ନୋଟିଫିକେସନ୍ ପାଇପାରିବେ। ଚାଲନ୍ତୁ, ଡେରି ନକରି ଏ ରେସିପିଟିକୁ ଷ୍ଟାର୍ଟ କରିବା। ପ୍ରଥମେ ମୁଁ ଏଠି 50 ଗ୍ରାମ ଚୁଡ଼ା ଏବଂ ଗୋଟେ ବଡ଼ ଆଳୁ ଏବଂ ଗୋଟେ ବଡ଼ ଗାଜରକୁ ଏମିତି କାଟି ଏହାକୁ ସଫା ପାଣିରେ ଧୋଇ ରଖିଛି। ଏବେ ପ୍ୟାନ୍ ବସାଇବା। ପ୍ୟାନ୍ ଗରମ ହେବା ପରେ ସେଥିରେ ଗୋଟେ ଚାମଚ ଅଏଲ୍ ଦେବା। ଅଏଲ୍ ଗରମ ହେବା ପରେ ସେଥିରେ କିଛି ଜିରା ଆଡ଼୍ କରିବା। ଦୁଇଟି ଶୁଖିଲା ଲଙ୍କା ଏବଂ ଦୁଇଟି ତେଜପତ୍ର ଦେଇ ଏହାକୁ ଭଲ ଭାବରେ ଭାଜିବା। ଏହାପରେ ଏଥିରେ ଗୋଟେ ବଡ଼ ପିଆଜ କଟା ଏବଂ କିଛି ବାଦାମ ଦେଇ ଏହାକୁ ଭଲ ଭାବରେ ଭାଜିବା। କିଛି ସମୟ ଭାଜିବା ପରେ ଏଥିରେ ଆମେ ଯେଉଁ କଟା ହୋଇ ରଖିଥିବା ଆଳୁ ଏବଂ କିଛି ଗାଜରକୁ ଦେଇ ଏହାକୁ ଭଲ ଭାବରେ ଭାଜିବା। ଅଳ୍ପ ସମୟ ଭାଜିବା ପରେ ସ୍ୱାଦ ଅନୁସାରେ ଲୁଣ, 1 ଚାମଚ ଗୋଲମରିଚ ପାଉଡ଼ର, 1 ଚାମଚ ହଳଦୀ ପାଉଡ଼ର, 1 ଚାମଚ ଲଙ୍କାଗୁଣ୍ଡ ପାଉଡ଼ର ଏବଂ ଗୋଟେ କରି ପାଉଡ଼ର 1 ଚାମଚ ଦେଇ ଆମେ ଏହାକୁ ଭଲ ଭାବରେ ଭାଜିବା। ଭଲସେ ଭାଜିଲା ପରେ ଏଥିରେ ଆମେ ଏବେ ହାଫ୍ କପ୍ ପାଣି ଆଡ଼୍ କରିବା ଏବଂ ଆଳୁ ଏବଂ ଆମର ଗାଜର ସିଝିବା ପାଇଁ ଏହାକୁ ଏବେ ଘୋଡ଼େଇ ଦେବା। ଆମେ ଏଠି ଏଇ ଉପମା ରେସିପି ତିଆରି କରିବା ପାଇଁ ଷ୍ଟାର୍ଟିଂରୁ ଲାଷ୍ଟ ସରିବା ପର୍ଯ୍ୟନ୍ତ ଆମେ ଏଠି ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ରଖିବା। ଏବେ ଢାଙ୍କୁଣୀ ଖୋଲି ଦେଖିବା। ଦେଖନ୍ତୁ, ଏବେ ଆମର ଗାଜର ଏବଂ ଆଳୁ ପୁରା ସିଝି ଯାଇଛି। ତ ଏଥିରେ ଆମେ ଯେଉଁ ଚୁଡ଼ା ରଖିଛନ୍ତି, ଚୁଡ଼ାକୁ ଭଲ ପାଣିରେ 2-3 ଥର ଧୋଇ ତାକୁ ଗୋଟେ ଜାଗାରେ ଅଲଗା କରି ମୁଁ ରଖିଛି। ତ ସେ ଚୁଡ଼ାକୁ ଏବେ ଆମେ ଏଥିରେ ଆଡ଼୍ କରିବା ଏବଂ ଏହାକୁ ପୁରା ଭଲ ଭାବରେ ମିକ୍ସ କରିଦେବା। ଏବେ ଆମର ପୁରା ଚୁଡ଼ା ରେସିପି ରେଡ଼ି ହୋଇଯାଇଛି। ଯଦି ଆପଣମାନଙ୍କର ମିଠା ପସନ୍ଦ, ତାହେଲେ ଆପଣମାନେ ଗୋଟେ ଚାମଚ ଏଠି ମିଠା ଆଡ଼୍ କରିପାରିବେ। ତ ଏଠି ମୁଁ ଗୋଟେ ଚାମଚ ଚିନି ଆଡ଼୍ କରିଛି। ଯଦି ଆପଣମାନେ ଚିନି ଆଡ଼୍ କରିବେନି, ତାହେଲେ ସେମିତି ବି ଖାଇଲେ ବହୁତ ଟେଷ୍ଟି ଲାଗିଥାଏ। ତ ବହୁତ ବଢ଼ିଆ ରହିଛି। ତ ଆପଣମାନଙ୍କୁ ଯଦି ମୋ ରେସିପିଟି ଭଲ ଲାଗିଥାଏ, ନିହାତି ଆପଣମାନେ ଘରେ ଥରେ ଟ୍ରାଏ କରନ୍ତୁ, ବହୁତ ଟେଷ୍ଟି ଲାଗିଥାଏ। ଦେଖନ୍ତୁ, ଏବେ ଆମର ପୁରା ଚୁଡ଼ା ଉପମା ରେସିପି ବିଲକୁଲ ରେଡ଼ି ହୋଇଯାଇଛି। ତ ଆପଣମାନେ ଥରେ ନିଶ୍ଚୟ ଘରେ ଟ୍ରାଏ କରନ୍ତୁ, ବହୁତ ଟେଷ୍ଟି ଲାଗିଥାଏ। ମୋ ରେସିପିଟି ଆପଣମାନଙ୍କୁ ଭଲ ଲାଗିଥିଲେ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ ଆଣ୍ଡ ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ମୁଁ ଏମିତି ନ୍ୟୁ ନ୍ୟୁ ଇଣ୍ଟରେଷ୍ଟିଂ ରେସିପି ଆଗକୁ ଆପଣମାନଙ୍କ ପାଇଁ ନେଇ ଆସିବି। ରହିଲି, ଜୟ ଜଗନ୍ନାଥ।